ତୋର ନୀଳ ସାଗର, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ନୂଆଖାଇ। ଆକ୍ଚୁଆଲି କାଲି ବି ପଳେଇଲା ନୂଆଖାଇ, କିନ୍ତୁ ଆଜି ଦୁଷ୍ଟର ସ୍କୁଲ ନୂଆଖାଇ ପାଇଁ ଛୁଟି ଅଛି। ତ ଆପଣ ସମସ୍ତଙ୍କୁ, ମୋର ଯିଏ ବି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ହ୍ୟାପି ନୂଆଖାଇ। ନୂଆଖାଇର ବହୁତ ବହୁତ ମାନେ ନୂଆଖାଇ ଭେଟଘାଟ। ମୋର ପଶ୍ଚିମ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଇଭେନ୍ ମୋର ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଏବେ ସକାଳୁ ଆଜି ଆକ୍ଚୁଆଲି ବିସର୍ଜନ କରିଦେବି ବାପାଙ୍କୁ। ତ ଚାଲନ୍ତୁ, ସେଥିପାଇଁ ପୂଜା ପାଇଁ ପ୍ରିପାରେସନ୍ କରିବା, ତାପରେ କରିକି ବିସର୍ଜନ କରିଦେବା। ଚାଲନ୍ତୁ ଯିବା, ଆସିଲା ପରେ ତାପରେ କଥା ହେବା। ଏବେ ଚାଲନ୍ତୁ କାମ କରିନେବା। ସୋ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଯେମିତି ଆପଣମାନଙ୍କୁ କହିଲି କି ମୁଁ ଆଜି ଆମର ବିସର୍ଜନ କରିଦେବ ବାପାଙ୍କୁ। ଆକ୍ଚୁଆଲି ଅବି କାଲି ହିଁ କରିଦେବାକୁ କହୁଥିଲେ, କିନ୍ତୁ ଆଜି ଯେହେତୁ 3 ଦିନ ଆଉ ଆଜି ହିଁ କରିଦେବି ବିସର୍ଜନ। ତ ଏଇଠି ସବୁ ବାସି ଫୁଲ ବାହାର କରିଦେଲି। ବାସି ଫୁଲ ବାହାର କରିକିନା ଆଉଥରେ ପୂଜା ରୁମ୍କୁ ଭଲ ଭାବେ ପୋଛାପୋଛି କରିନେଉଛି। ଆଉ ଏଇଠି ବିସର୍ଜନ ପାଇଁ ମଧ୍ୟ ଲାଗିଛି। ତ ଗେଣ୍ଡୁ ଫୁଲ ଗୁଡ଼ାକୁ ସବୁ ବିଖରେଇ ଦେଲି ଗୁଣ୍ଡ ଗୁଣ୍ଡ କରିକିନା। ତାପରେ ଏବେ ବାରିପଟରୁ ଆଉଥରେ ଆମର ତୁଳସୀ ଗଛରେ ପାଣି ଦେଇକି, ତାପରେ ସୂର୍ଯ୍ୟଙ୍କୁ ପାଣି ଦେଲା ପରେ ଏଇଠି ପାଣି ନେଇକି ଆସିଲେଣି। ତା ସେତିକି ଭିତରେ ଦେଖନ୍ତୁ, ପ୍ରସାଦ ମଧ୍ୟ ରେଡ଼ି କରିଦେଲେଣି, ସେମିଆ କ୍ଷୀରି ଆଉ କାଲି ଯେଉଁ ବୁନ୍ଦି ଲଡ଼ୁ ବନେଇଥିଲି ତାକୁ ଆଉ ଫ୍ରୁଟ୍ସ, ଏତିକି ହିଁ ପୂଜା କରିଦେବୁ ବାପାଙ୍କୁ। ବାସ୍, ଏଇଠି ଦୀପ, ଧୂପ, ଫୁଲ ସବୁ, ପୁଷ୍ପ ସବୁ ଦେଇସାରିଲେଣି ଠାକୁରଙ୍କୁ, ଦେଖିପାରୁଥିବେ ଆପଣ। ଯେଉଁ ଷ୍ଟାର୍ଟିଂ ଭିଡ଼ିଓରେ ଯେମିତି ଦେଖିଲେ, ଏଇଟା ଆମର ବ୍ରହ୍ମପୁରରେ ପାଖରେ ହିଁ ଆମର ଅଛି ସାନ କୁସ୍ତଳି କହିକି। ସେଇଠି ଆମର ବଦ୍ରିନାଥ ତାଙ୍କର ମାନେ ବହୁତ ସାରା ଥିମ୍ରେ ବନାନ୍ତି। ଯେମିତି ଆରଥର କେଦାରନାଥରେ ବନେଇଥିଲେ ମେ ବି, ଏଥର ବଦ୍ରିନାଥ ଥିମ୍ରେ ବନେଇଛନ୍ତି। ଗଣପତି ବାପାଙ୍କର ଯେଉଁ ମେଢ଼ ବହୁତ ସୁନ୍ଦର ହେଇଛି। ଯଦି ବ୍ରହ୍ମପୁର ସାଇଡ଼ରୁ କିଏ ଅଛନ୍ତି, ତାହେଲେ ଯାଆନ୍ତୁ, ଦେଖି ଆସନ୍ତୁ। ମୁଁ ତ ଏତେ ଦୂର ଟିକେ ହେଇଯାଉଛି କହି ଯାଇପାରୁନି। ହାଲାକି ଯଦି ଆପଣ ବ୍ୟାଚଲର୍ ଅଛନ୍ତି କିମ୍ବା ଯିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି, ତାହେଲେ ନିହାତି ଭାବରେ ଯାଆନ୍ତୁ ସେଇ ମେଢ଼କୁ। 11 ଦିନ ପାଖାପାଖି ରଖିବେ, ଆହୁରି ଅଛି 5-6 ଦିନ। ଆପଣ ଯାଇକି ନିହାତି ଭାବରେ ଦର୍ଶନ କରିକି ଆସନ୍ତୁ। ବାପା ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇଠି ଏବେ ଦେଖନ୍ତୁ, ମୁଁ ଏବେ ଆଳତି କରିଦେଲୁ ମିଶିକି ସମସ୍ତେ। ତାପରେ ଆଳତି କରିଦେଲା ପରେ ଏଇଠି ମୋ ସାଇକୁ ଏବେ ଆଳତି ଦେବାକୁ ଆସିଲି। ସମସ୍ତେ ବି ଆପଣମାନଙ୍କୁ ମଧ୍ୟ ଆଳତି ଦେଇଦେଲି। ବାପା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏଇଟା ହିଁ ମୋର ବାପାଙ୍କ ପାଖରେ ପ୍ରାର୍ଥନା। ତ ଏଇଠି ଏବେ ଦେଖନ୍ତୁ, ମୋର ହେଇଗଲା। ଠାକୁର ପୂଜା ଟିକେ ସରିଲା, କବାଟ ଦେଇଛୁ, ଗୋଟେ ଅଧଘଣ୍ଟା ଯାଉ, ତାପରେ ବାପାଙ୍କୁ ବିସର୍ଜନ କରିଦେବା। ଆଉ ତ ସାଙ୍ଗମାନେ, ଏଇଠି ଖରାବେଳେ ରୋଷେଇ ପାଇଁ ମୁଁ ବନେଇଥିଲି ଯେମିତି ଡାଲି, ତାପରେ କାଙ୍କଡ଼ ଆଳୁ ଭଜା ଆଉ ଭାତ, ଏସବୁ ରୋଷେଇ କରିଦେଇଥିଲି। ତ ଏବେ ଘଣ୍ଟାଟେ ପାଖାପାଖି ପରେ ଆଉ ଏଇଠି ବାପାଙ୍କୁ ଏବେ ବିସର୍ଜନ କରିବା ପାଇଁ ଆସିଗଲୁ। ତ ଚାଲନ୍ତୁ, ଗଣପତି ବାପ୍ପା ମୋରିଆ, ପୁଣି ଆଉଥରେ ଅଗଲେ ବରସ ଜଲ୍ଦି ଜଲ୍ଦି ଆ। ବାସ୍, ଏତିକି କହିକି ଚାଲନ୍ତୁ ବାପାଙ୍କୁ ବିସର୍ଜନ କରିଦେବା। ବିସର୍ଜନ କରିବା ସମୟଟା ତ ଭାରି କଷ୍ଟ, ତଥାପି ରଖିପାରିବାନି ନା, କଥାରେ ଅଛି। କାହିଁକିନା ଏମିତି ମୁଁ ଶୁଣିଥିଲି ମୋ ସାଙ୍ଗରୁ, ଯେମିତିକି ବାପାଙ୍କୁ ବିସର୍ଜନ କ'ଣ ପାଇଁ କରନ୍ତି, ଏଥିପାଇଁ କରନ୍ତି କି କାହିଁକିନା ବ୍ୟାସଦେବଙ୍କ ପାଖରେ ଆମର ଗଣେଶ ଠାକୁର ବସିକି 21 ଦିନ କାଳ ନ ଖାଇ, ନ ଶୋଇ, ନ ପିଇ ଏମିତି ଲେଖା ମାନେ ଲେଖି ଚାଲିଥିଲେ। ସେଥିପାଇଁ ତାଙ୍କ ଦେହ ଗରମ ହେବା ଲାଗି ସେ 21 ଦିନ ପରେ ବୁଡ଼ିକି ଗାଧେଇଥିଲେ। ସେଥିଲାଗି ବାପାଙ୍କୁ ବିସର୍ଜନ କରନ୍ତି। ଏଇଟା ମୋ ସାଙ୍ଗରୁ ଶୁଣିଥିଲି, ମୁଁ ବି ଜାଣିନି ତ କେତେ ଦୂର ସତ ସତ ହେଇଥିବ କି ମୋତେ ସେମିତି କହୁଛନ୍ତି। ସେଥିଲାଗି ଆମେ ବାପାଙ୍କୁ ବିସର୍ଜନ କରିକି ପୁଣି ଆର ବର୍ଷ ନେଇକି ଆସନ୍ତି। ଚାଲନ୍ତୁ ବାପାଙ୍କୁ ବିସର୍ଜନ କରିଦେବା। ଥାଡ଼ାଲେ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାର ମାର। ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ, ଜୟ ଦେବ ଜୟ ଦେବ ଜୟ ମଙ୍ଗଲ ମୂର୍ତ୍ତି। ମୋରିଆ ରେ ମୋରିଆ ରେ ମୋରିଆ। ତିନିଥର ଗୋଟେ ତାପରେ, ହଁ, ସେମିତି ଗୋଟେ ଥର ବୁଡ଼ାନ୍ତୁ, ଆଉ ଥରେ ଉଠାଉନାହାନ୍ତି। ହଁ, ଏକ, ଦୁଇ, ବୁଡ଼େଇ ଦିଅନ୍ତୁ, ବୁଡ଼େଇ ଦିଅନ୍ତୁ।
ଚାଲ। ସୋ ସାଙ୍ଗମାନେ, ବାପା ଆମଠୁ ବିଦାୟ ନେଇକି ଚାଲିଲେ, ତାଙ୍କ ଆସନ ଖାଲି ହେଲା। ଆସନ ସିନ୍ଧିଆ ରହିବ।
ଓକେ।
ଚାଲ, ଆଉଥରେ ଆଗାମୀ ବର୍ଷରେ ଆଉଥରେ ମିଶିବା। ଆଣିଲେ ପ୍ରସାଦ ଆଣିଲେ। ସୋ ସାଙ୍ଗମାନେ, ମୁଁ ଆଉ ଜୋରରେ ସାଉଣ୍ଡ କରୁନି, ଟାଇମ୍ ଆସିଗଲାଣି 4ଟା। ତ ମୁଁ ଏବେ ରେଡ଼ି ହେବି। କେବେଠୁ ଏଇ ଶାଢ଼ୀଟା ନେଇକି ଆସିଛି ମୁଁ, ଏଥିରେ ମେକଅପ୍ ଲୁକ୍ ଟିକେ କ୍ରିଏଟ୍ କରିବି କହିକି ଜଗିକି ବସିଥିଲି, କିନ୍ତୁ ସମୟର ଅଭାବ ଲାଗି, ଘୋର ଅଭାବ ଲାଗି ମୁଁ କରିପାରିନଥିଲି। ମୁଁ ଆଜି କହିଲି, ଆଜି ତ କେମିତି ବି ହଉ କରିବି। ବର୍ଷା ବାହାରେ ରହୁଛି ନା, ତ ଟିକେ କଲେ ଟିକେ ରିଲ୍ ଫିଲ୍ ଟିକେ କରନ୍ତି, କିନ୍ତୁ ଫଟୋ ସୁଟ୍ କରନ୍ତି, କିନ୍ତୁ ଏ ବର୍ଷା ଲାଗି କେଉଁଠି ଯାଇ ଫଟୋ ସୁଟ୍ ହେଲେ କରିହେବନି, ବାକି ଘରେ ଏକା କରିଦେବା। ତାପରେ ଲାଇଟନିଂ ପ୍ରୋବ୍ଲେମ୍ ରହୁଛି ଏ ଘରେ, ଆଉ ସେ ରୁମ୍ରେ ସାୟୁ ଶୋଇଥାଉଛି, ସେ ରୁମ୍ରେ ଟିକେ ଲାଇଟନିଂ ହେଉଛି। ବାହାରେ ନଚେତ ଫଟୋ ସୁଟ୍ ହେଇଥାନ୍ତା, ମାନେ ବାହାରେ ଭଲ ଭିଡ଼ିଓ ହେଇଥାନ୍ତା, କିନ୍ତୁ ସେଇଟା ବି ହେଉନି ଛାତ ଉପରେ ବି। ତ ମୁଁ ଭାବୁଛି ଏଇଠି ହିଁ ଆପଣମାନଙ୍କ ସହିତ ଆଜି ବହୁତ ଦିନ ପରେ ମେକଅପ୍ ଭିଡ଼ିଓଟା ରେକର୍ଡ଼ିଂ କରିକି ଦେବି। ଆଉ ବହୁତ ଜଣଙ୍କୁ ମୋ ମେକଅପ୍ ଭିଡ଼ିଓଟା ବହୁତ ଭଲ ଲାଗେ ମୋତେ, ସେଥିଲାଗି ମୁଁ ଆଜି କରିକି ଦେବି କହିକି ରେଡ଼ି ହେଇଛି। ଏଇଟା ଯେଉଁ ନେଇକି ଆସିଥିଲି ମିଶୋରୁ ଶାଢ଼ୀଟା, ଆଉ ତାର ତ ବ୍ଲାଉଜ୍ ଷ୍ଟିଚ୍ ହେଇନି, ତ ଏଇ କଲର୍ଟା ମ୍ୟାଚ୍ ହେବ କହିକି ରେଡ଼୍ କଲର୍ଟା ପିନ୍ଧି ନେଇଛି। ବାକି କେମିତି ଲାଗୁଛି କହିବେ। ତ ଚାଲନ୍ତୁ, ଏଇଠି ଚାଲିଛି ଏ ରିଶ୍ତା କ୍ୟା କେହଲାତା ହୈ। ଆଉ ମୁଁ ରେଡ଼ି ହେବି ଆପଣମାନଙ୍କ ସହିତ। ରେଡ଼ି ହେଲା ପରେ ଲୁକ୍ କେମିତି ଲାଗୁଛି କହିବେ। ଭାବି ନିଅନ୍ତୁ ଏଇଟା ନୂଆଖାଇରେ ସ୍ପେଶାଲ୍ ମୋର ଲୁକ୍ଟା, ଆପଣମାନଙ୍କୁ କେମିତି ଲାଗୁଛି କହିବେ ହେଲା। ସମସ୍ତଙ୍କର ଖାଇବା ପିଇବା ସରିକି ସବୁ ଶୋଇଛନ୍ତି, ଅଭ୍ୟାସ କଥା, ଟାଇମ୍ ହେଲାଣି ଯେତେବେଳେ। ଡାଲମା, ଭାତ ଆଉ ଯେଉଁ ଛୋଟ କାଙ୍କଡ଼ ଆମର ଭଜା ତାକୁ କରିଦେଇଥିଲୁ, ତ ଖା ପିଆ ହେଲା। ଏବେ ଦୁଷ୍ଟୁ ଖୁଆଇଲେ, ଏବେ ଯାଇ ଖାଇନଥିଲା ମହାରାଣୀ, 3ଟା ବେଳକୁ ଖୁଆଇଲି। ସେ ଏବେ ବସିଛି, ପଢ଼ୁଥିଲା, ଏବେ ବସିଛି କି ମୋବାଇଲ ଦେଖୁଛି। ମୁଁ ଚାଲିଲି, ମେକଅପ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କେମିତି ଲାଗୁଛି କହିବେ ହେଲା ମେକଅପ୍ ଲୁକ୍ଟା ପ୍ଲିଜ୍। ଚାଲନ୍ତୁ କରିଦେବା ଟ୍ରାଇପଡ଼ରେ ସେଟ୍, ତାପରେ ଦେଖେଇବି। ଫ୍ୟାନ୍ ଲାଗିଛି ତ ଗୋଟେ ପରେ କ'ଣ ଗୋଟେ ଲଗାଉଛି, ସବୁ ସେୟାର କରିନେବି ହେଲା। ତ ଚାଲନ୍ତୁ, ବହୁତ ଜଣ ପଚାରୁଥିଲେ, ଦିଦି ରଶ୍ମି, ତୁମେ କ'ଣ ସବୁ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରୁଛ, ତାର ଫୁଲ୍ ଡିଟେଲ୍ସ ଗୋଟେ ଭିଡ଼ିଓ ସେୟାର କର। ତ ଆଜି ହିଁ ଚାଲନ୍ତୁ ସେୟାର କରିନେଉଛି। ତ ପ୍ରଥମେ ଯେବେ ବି ମେକଅପ୍ ହେବେ ନା, ତ ତା ପୂର୍ବରୁ ଫେସ୍କୁ ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ, ନଚେତ୍ ମେକଅପ୍ ଲଙ୍ଗ୍ ଲାଷ୍ଟିଂ କରେନି। ଦେନ୍ ତାପରେ ଯଦି ମଇଶ୍ଚରାଇଜର୍ ନ ଆପ୍ଲାଏ କରୁଛନ୍ତି, ତାହେଲେ ପେଚି ପେଚି ମଧ୍ୟ ହେଇଯାଏ। ସେଥିଲାଗି ଦେଖନ୍ତୁ, ମୁଁ ନିଭିଆର ଆମର ମଇଶ୍ଚରାଇଜର୍ ଫାଷ୍ଟ ଆପ୍ଲାଏ କଲି। ତାପରେ 5 ମିନିଟ୍ ଗଲା ପରେ ଟିକେ ମୁହଁରେ ମୁଁ ଏଇଠି ପ୍ରାଇମର୍ ଆପ୍ଲାଏ କରୁଛି। ଟି ଜୋନ୍ ଏରିଆରେ ପ୍ରାୟ ଝାଳ ଆସେ, ପ୍ରାୟ ଯେମିତି ନାକ ପାଖ ଆଉ ଓଠ ପାଖରେ ଏମିତି ଝାଳ ଆସେ, ତ ସେଇଠି ଭଲ ଭାବେ ଆପ୍ଲାଏ କରିନେବା ଆମର ପ୍ରାଇମର୍। ପ୍ରାଇମର୍ ଲଗେଇ ନେଲା ଆମର ସେ ପୋର୍ସ ଗୁଡ଼ାକ ଫିଲ୍ କରି ଆମର ମେକଅପ୍ ଗୁଡ଼ାକ ପୁରା ଫ୍ଲୋଲେସ୍ କରିଦେବ। ଦେନ୍ ମେକଅପ୍କୁ ଆମର ଲଙ୍ଗ୍ ଲାଷ୍ଟିଂ କରିବ ପ୍ରାଇମର୍। ତାପରେ ଏଇଠି ମୁଁ ଫାଉଣ୍ଡେସନ୍ ଦେଖନ୍ତୁ ଆମର ଆପ୍ଲାଏ କରୁଛି, ଆମର ମାମା ଆର୍ଥର ଭିଟାମିନ୍ ସି ଫାଉଣ୍ଡେସନ୍ଟା। ତ ଏଇଠି ଏବେ ଆପ୍ଲାଏ କରିନେଲା ପରେ ଟ୍ୟାପ୍ ଟ୍ୟାପ୍ କରିକି ବ୍ୟୁଟି ବ୍ଲେଣ୍ଡରରେ ମୁଁ ଭଲ ଭାବେ ବ୍ଲେଣ୍ଡ କରିନେଲି। ତାପରେ ଏବେ ମେକଅପ୍ ପାଉଡ଼ର ସହିତ ସେଟ୍ କରିନେଉଛି ଏଠି। ତ କିଛି ସମୟ ରହି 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 କରୁଛି, ଯେହେତୁ ଆପଣମାନଙ୍କୁ ଭିଡ଼ିଓଟା ତ ବହୁତ ବଡ଼ ହେଇଯିବ ନା, ତ ସେଥିଲାଗି ଟିକେ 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 କରିକି ଦେଖାଇ ଦେଉଛି। ଆକ୍ଚୁଆଲି ଏଠି ମୁଁ ଭାବିଲି ପ୍ରଥମେ ସଙ୍ଗ୍ ଦେଇଦେବି କି, ତାପରେ ଭାବିଲି ନା ନା, ସଙ୍ଗ୍ ଦେବିନି, ଭଏସ୍ ଓଭର୍ ହିଁ ଆପଣମାନଙ୍କ ସହିତ କଥା ହେଇଯିବି। ଏମିତି କଥା ହେଇକି ମଧ୍ୟ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ କଥା ହେଇକି ଭିଡ଼ିଓ କଲେ କନସେନ୍ଟ୍ରେଟ୍ଟା କଥାରେ ହିଁ ରୁହେ ଆଉ ମେକଅପ୍ ହେଇପାରେ ନା, ଟାଇମ୍ ଟେକିଂ ହେଇଯିବ, ମାନେ ଟାଇମ୍ ବେଶୀ ହେଇଯିବ, ଅନ୍ଧାର ହେଇଗଲେ ଫଟୋ ଭଲ ଆସିବନି, ଆଉ ଦେନ୍ ମେକଅପ୍ର ସେତିକି ମଧ୍ୟ କ୍ଲାରିଟିଟା ମଧ୍ୟ ଦେଖାଯିବନି କହିକି ମୁଁ ଆଉ କିଛି କରିନଥିଲି। ଦେନ୍ ଏଇଠି ଦେଖନ୍ତୁ, ଆମର ଗୋଟେ ଲାଇଟ୍ ପିଙ୍କ ସେଡ଼୍ ନେଇକି ଆମର ଗୋଟେ ବ୍ରସ୍ର ହେଲ୍ପରେ ଆମର ଆଇ ଲିଡ଼୍ରେ ଆପ୍ଲାଏ କଲି। ତାପରେ ଭଲ ଭାବେ ବ୍ଲେଣ୍ଡ କଲା ପରେ ଦେଖନ୍ତୁ, ଆମର ଗୋଲ୍ଡେନ୍ I shadow ନେଇକି ଦେଖନ୍ତୁ, ଫିଙ୍ଗର ଟିପ୍ସର ହେଲ୍ପରେ ମୁଁ ଲଗେଇ ନେଲି, ଯେମିତି ଆପଣମାନଙ୍କୁ ଦେଖାଉଛି। ତାପରେ ଆମର ନୋଜ୍ କଣ୍ଟରିଂ କଲାବେଳକୁ ମୋର ଏମିତି ହୁଏ ପ୍ରାୟ ମେକଅପ୍ କଲା ଟାଇମ୍ରେ, ବହୁତ ଜଣଙ୍କର ଏମିତି ହେଉଥିବ ମଧ୍ୟ। ଆକ୍ଚୁଆଲି ଭିଡ଼ିଓଟାକୁ ମୁଁ ପୋଷ୍ଟ କରିସାରିଥିଲି ଅଲରେଡ଼ି, ପୁଣି ଥରେ ଆଉ ଥରେ କପିରାଇଟ୍ ଆସିବାରୁ ମୁଁ ଆଉ ଥରେ ଭଏସ୍ ଓଭର୍ କରି ଏବେ ଅପଲୋଡ଼ କରିବି, ତ ଡବଲ୍ କାମ ହେଉଛି। ଆକ୍ଚୁଆଲି ଆପଣମାନଙ୍କ ସହିତ ଗୋଟେ ସରପ୍ରାଇଜ୍ଟି ସେୟାର କରିବି, ଏଇ ଭିଡ଼ିଓରେ ନୁହଁ, ଆଉ ଗୋଟେ ଭିଡ଼ିଓରେ। ଆପଣ ଗେସ୍ କରିଥାନ୍ତୁ କ'ଣ ହେଇଥାଇପାରେ। ତ ସରପ୍ରାଇଜ୍ଟା କେହି ଗେସ୍ କରିପାରନ୍ତିନି, ତଥାପି ଆପଣମାନଙ୍କୁ କହିଦେଉଛି, ତ କରିପାରିବେ ମେ ବି। ତ ଏଇଠି ଦେଖିପାରୁଥିବେ, ମୋ ଫେସ୍ରେ ଆମର ମେକଅପ୍ଟା ସେଟ୍ ହେବ କହିକି ମୁଁ ସେଟିଂ ସ୍ପ୍ରେ ଆମର ଆପ୍ଲାଏ କରିନେଲି। ସବୁ ଫାଉଣ୍ଡେସନ୍ ଆଉ କମ୍ପାକ୍ଟ ସେଟ୍ କଲା ପରେ ତ ଏଇଠି ଫ୍ୟାନ୍ ଯେହେତୁ ଅଛି, ସେଥିଲାଗି ମୁଁ କ୍ୟାମେରାଟା ମୁଭ୍ କରିଦେଲି। ସେପଟେ ପ୍ରଥମେ ଥିଲା ୱାଚ୍ ଟାଇପ୍, ୱାଚ୍ ଯେଉଁପଟେ ଥିଲା ସେଇଟା ସେକାନି ଆଙ୍ଗେଲରେ ଥିଲା, ପୁଣି ଏକାନି ଏବେ କରିଦେଇଛି, କାହିଁକିନା ଫ୍ୟାନ୍ଟା ଏ ସାଇଡ଼୍ ହିଁ ହେଉଛି। ତ ବେଡ଼ରୁମ୍ରେ ଭଲ ଲାଇଟିଂ ହୁଏ, କିନ୍ତୁ ସାୟୁ ଶୋଇଥିଲା, ଅଭି ଶୋଇଥିଲେ, ସେଥିଲାଗି ସେଇଠି ନ କରିକି ଏଇଠି ଆସିଗଲି। ତ ବାସ୍ ଗୋଟେ ପିଙ୍କ କଲର୍ ଲିପଷ୍ଟିକ୍ ଲଗେଇ ନେଲି। ଦେନ୍ ଆମର ବ୍ଲସ୍ ଆମର ଇନସାଇଟ୍ର ଲଗେଇ ନେଉଛି। ଏତେ ବଢ଼ିଆ ଇଏ ଆମର ବ୍ଲସ୍ଟା, ଆପଣମାନଙ୍କୁ କ'ଣ କହିଛି, ମାନେ ନ୍ୟାଚୁରାଲି ଦେଉଛି ଲୁକ୍। ତାପରେ ଏଇଠି ଏବେ ମୁଁ ଲାଇନର୍, ଗୋଟେ ୱିଙ୍ଗ ଲାଇନର୍ କ୍ରିଏଟ୍ କରିଦେଉଛି, ବାସ୍ ନର୍ମାଲି, ବେଶୀ କିଛି ନୁହଁ। ତାପରେ ଯେମିତିକି ଏଇଟା ମୁଁ ଭାବି ନିଅନ୍ତୁ, ଏଇଟା ମୋର ନୂଆଖାଇ ଲୁକ୍ଟା। ମାନେ ନୂଆଖାଇରେ ବହୁତ ସଜବାଜ ହେଇକି ରୋଷେଇବାସ କରନ୍ତି। ବାକି ଆମର ତ ଘରେ କେହି ନାହାନ୍ତି, ଏକୁଟିଆ ଏକୁଟିଆ ମୋତେ ସବୁ କିଛି କରିବାକୁ ପଡ଼ିବ। ତ ସେଥିଲାଗି ଯେତିକି ପାରୁଛି କରିଛି। ସ୍ପେଶାଲ୍ ଆଜି ଖାଇବା କିଛି ନ ହେଇଥିଲେ ମଧ୍ୟ ମୁଁ ରେଡ଼ି ହେଇକି, ଚାଲନ୍ତୁ ଭଲ ଭାବେ ରେଡ଼ି ହେଇକି ନିଜକୁ ଗୋଟେ ଭଲ ଫିଲିଂ ଆସିବ କହିକି ସେଥିପାଇଁ ରେଡ଼ି ହେଇଗଲି। ତ ବାସ୍ ଏଇଟା ମୋର ଲୁକ୍ କମ୍ପ୍ଲିଟ୍ ହେବା ଉପରେ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ବାସ୍ ଏଇଠି ମୁଁ ଯେଉଁ ଏଇ ଜୁଏଲାରୀ ଗୁଡ଼ା ନେଇକି ଆସିଥିଲି, ତାକୁ ଏବେ ପିନ୍ଧିଦେଲି। ଆପଣମାନଙ୍କୁ ଅଲରେଡ଼ି ସେୟାର କରିଛି ଏଇ ଶାଢ଼ୀ, ଜୁଏଲାରୀ କେଉଁଠୁ ନେଇକି ଆସିଛି। ଦେନ୍ ଆମର ଏଇ ନେକଲେସ୍ଟା ମଧ୍ୟ ପିନ୍ଧି ନେଉଛି। ଚାଲନ୍ତୁ ଏବେ ବ୍ରେଡ଼୍ ବନେଇଦେବି, ମାନେ ଫ୍ରେଞ୍ଚ ବ୍ରେଡ଼୍ କୁହନ୍ତି, ତ ତାକୁ ଏବେ ବନେଇ ନେବି ଦୁଇ ସାଇଡ଼୍ ଯାକରେ, ମଝି ମାନେ ପଖା ସିନ୍ତା ବାହାର କରିକିନା। ତ ଏଇଠି ମୋର ମେକଅପ୍ ମଧ୍ୟ ହେଇଗଲା। ବାସ୍ ସିନ୍ଦୁର ଲଗେଇ ନେଲା ପରେ ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ ମୋର ନୂଆଖାଇରେ ଏଇ ଲୁକ୍ଟା କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ସାଙ୍ଗମାନେ, ଏଇଠି ମୁଁ ରେଡ଼ି ହେଇକି ଆସିଗଲି। ଗଣେଶ ଚତୁର୍ଥୀରେ ଏମିତି ରେଡ଼ି ହେଇଥିଲେ ହେଲେ ହେଇଥାନ୍ତା, ବାକି ମୋ ପାଖରେ ସମୟର ଅଭାବ ସେଦିନ। ତାପରେ ବର୍ଷାକୁ ନା କେଉଁଟା ବି କରିବାକୁ ମଧ୍ୟ ଇଚ୍ଛା ହେଉନି। ମୁଁ ଆଜି ମାନେ କେବଳ ଡିସାଇଡ଼୍ କରିଛି କି ଗଣେଶ ପୂଜା ଦିନ ହେବି, ତା ପରଦିନ ହେବି, ତା ପରଦିନ ପଳେଇଲା। ଆଜି ନୂଆଖାଇ ଦିନ ମୁଁ ରେଡ଼ି ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ଫୁଲ୍ ଲୁକ୍ଟା ଦେଖେଇ ଦେଉଛି। ହାଲାକି ଟିକେ ଲାଇଟନିଂ ଆସିବ ଆଉ ସାଉଣ୍ଡ ମଧ୍ୟ ଆସିବନି କହିକି ମୁଁ ଏଇଠିକି ଆସିଛି। ତ ଦେଖାଉଛି, ରୁହନ୍ତୁ। ତ this is my final look. ଛାତ ଉପରକୁ ଗଲେ ବି ହେବ ଯେ, ଦେଖାଯାଉ, ଦେଖି ଯାଇକି ଫଟୋ ସୁଟ୍ ଟିକେ କରିକି ଆସିବି। ଆଉ ତ ଯିବା ଚାଲନ୍ତୁ। ଟିକେ ବର୍ଷାଟା ତ ଶାଢ଼ୀଟା ହ୍ୱାଇଟ୍ଟା କାଦୋଇ ମଇଳା ହେଇଯିବ କହିକି ହିଁ ଯିବାକୁ ଇଏ ଲାଗୁଛି। ବାକି ଆପଣମାନଙ୍କୁ ମୁଁ ଛାତ ଉପରକୁ ଯାଏ ଟିକେ ଦେଖିବା। ଆଉ ସୋ ଏଇଠି ଟିକେ ଖରା ହେଉଛି, ଏଇଠି ଟିକେ ଲାଇଟିଂ ଟିକେ ହେବ। ବର୍ଷାଟା ଏବେ ନାହିଁ, 12ଟା ପରଠୁ ନାହିଁ ଆଉ। ତ ଏଇଠି ଫୁଲ୍ ଲୁକ୍ଟା ଦେଖି ହେବ ହେଲା।
ଯେବେଠୁ ଦେଖିଛି ତୋ ଚେହେରା, ଦେଖିନି ଆଖି ଆଉ କାହାକୁ। ଯେବେଠୁ ଦେଇଛୁ ତୁ ଇଶାରା, ହଟୁନି ନଜର ତୋ ପାଖରୁ।
जिंदगी भर ମୁଁ ତୋର କରୁଥିବି ଇବାଦତ, जिंदगी ଭର ମୁଁ ତୋର କରୁଥିବି ଇବାଦତ, ଥିବା ଯାଏ ପୃଥିବୀରେ ମୁଁ।
ମୋ ଦୁନିଆ ତୁ ହିଁ ତୁ ମୋ।
ଓହୋ ସାଙ୍ଗମାନେ, ଝାଳ ବୋହିବାର ପୁରା ଆଗ ପୁରା ଝାଳ ପୁରା ବୋହି ଚାଲିଛି। ଆଉ ମୁଁ ହେଇଗଲାଣି, ମୋର ଫଟୋ ସୁଟ୍ ହେଇଗଲା। ତ ଆପଣମାନଙ୍କୁ ମୋର ଏଇ ଲୁକ୍ଟା କେମିତି ଲାଗିଲା କହିବେ। ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ଏ ସାଇଡ଼୍ଟା ରଖିଦେବି ଭାବୁଛି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କହିବେ ହେଲା। ଏ ଶାଢ଼ୀ ମଧ୍ୟ କେମିତି ଲାଗୁଛି କହିବେ ଆପଣମାନଙ୍କୁ, ଆଉ ତା ସହିତ ଏ ଜୁଏଲାରୀ ବି କେମିତି ଲାଗୁଛି କହିବେ ହେଲା। ଚାଲନ୍ତୁ ଚାଲନ୍ତୁ, ମୁଁ ଯାଇକି ଚେଞ୍ଜ କରିବି। ମେକଅପ୍ ହେବାକୁ ଯେତିକି ଟାଇମ୍ ଲାଗୁନି, ମେକଅପ୍ ଛଡ଼ାକୁ ସେତିକି ଟାଇମ୍ ଲାଗେ। ମାନେ ସେତିକି ମେକଅପ୍ ହେବାକୁ ଯେତିକି ଟାଇମ୍ ଲାଗେ, ମେକଅପ୍ ଛଡ଼ାକୁ ସେତିକି ଟାଇମ୍ ଲାଗେନି। ବହୁତ ପରିଶ୍ରମ ଲାଗେ। ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ବହୁତ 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 ପିଲାଙ୍କ ପାଇଁ, ପିଲାଙ୍କ ଘରେ ଭିଡ଼ିଓ କଲାବେଳକୁ ବହୁତ ପରିଶ୍ରମ। ନହେଲେ ଆଗକୁ ଦେଖୁଥିଲେ କେତେ ସାରା ମୁଁ ମେକଅପ୍ ଭିଡ଼ିଓ ଆଣୁଥିଲି, ଏବେ ଆଉ ଟୋଟାଲ୍ ନେଇକି ଆସିପାରୁନି। ହେବ ଯଦି ଏବେ ଯଦି ଏମିତି ଭଲ ପାଇବା ମିଳିବ, ତାହେଲେ ଗୋଟେ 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 ଭିଡ଼ିଓ ମୁଁ ନେଇକି ଆସିବି, ନହେଲେ ଦେଖାଯିବ ଆଉ ସେଇ ହିସାବରେ କଣ୍ଟେଣ୍ଟ ଚେଞ୍ଜ ହେବ, କାହିଁକିନା ପରିଶ୍ରମ ବି ଏ ଭିଡ଼ିଓ ଗୁଡ଼ାକ ଲାଗୁଛି ନା। ତ ଏସବୁ ରହିଲା କଥା। ଚାଲନ୍ତୁ, ଆପଣମାନଙ୍କୁ ମୋର ଏଇ ଶାଢ଼ୀ ସହିତ ଏ ଲୁକ୍ କେମିତି ଲାଗିଲା କହିବେ। ଆଉ କ'ଣ ଯିବା ଚେଞ୍ଜ କରିବା। ମେକଅପ୍ ରିମୁଭ୍ କରିବିନି, କାହିଁକିନା ବାହାରକୁ ବୁଲିବାକୁ ଯିବାର ଅଛି। କିନ୍ତୁ ହଁ, ଲିପଷ୍ଟିକ୍ ଟିକେ ଡାର୍କରୁ ଟିକେ ଲାଇଟ୍ କରିଦେବି, ପୋଛିଦେବି, ଆଉ I ସେଡ଼ୋଟା ମଧ୍ୟ ପୋଛିଦେବି। CMR mall ବୁଲିବାକୁ ଯିବା, କାହିଁକିନା ଆମର ଏଇଠି ନୂଆରେ CMR mall ଖୋଲିଛି, ତ ସେଠିକି ଯିବା। ତ ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି। ଚାଲନ୍ତୁ। ଗୋଟେ ଏକା ରିଲ୍ କରିପାରିଲି ହେଲା, ଆଉ କରିହେଲାନି। ମୁଁ କହିଲି ଥାଉ।
ଗୋଟେ ଏକା ସେ ମୋତେ ଗୋଟେ ଗୀତ ଟିକେ ମିଳିଲା, ମୁଁ ସେ ଗୋଟେ ଗୀତରେ ଏକା ଏତେ ସାରା ଦେଖନ୍ତୁ ଇନଷ୍ଟାରେ ସେଭ୍ କରି ରଖିଥାଏ, ବାକି ସେ ଟାଇମ୍ରେ ଓପେନ୍ ହୁଏନି ଭଲସେ ଡ୍ରାଫ୍ଟରୁ, ମାନେ ସେ ଯେଉଁ ସେଭ୍ରୁ। ତ ଗୋଟେ ଏକା ସଙ୍ଗଟି ମିଳିଲା, ସେଇଥିରେ ରିଲ୍ କରିଦେଲି, ସେଇଟା ଡ୍ରାଫ୍ଟରେ ରଖିଦେଇଛି, କେତେବେଳେ ପୋଷ୍ଟ କରିବି। ଆଉ ଭାବୁଥିଲି ଖୋଲିଦେବି ବୋଲି ଯେ, ମୁଁ ନାଇଁ, ଅଭି ଉଠନ୍ତୁ, ତାପରେ ତାଙ୍କ ରିଆକ୍ସନ୍ କ୍ୟାପଚର୍ କରିବା, ତାପରେ ଯାଇ ସଜା ଖୋଲିଦା। ଖୋଲିଦାକୁ କେତେ ଟାଇମ୍ ଲାଗୁଛି? 5 ମିନିଟ୍ ବି ଲାଗିବନି। ହେଲା, ରୁହନ୍ତୁ, ଉଠନ୍ତୁ ଅଭି। ଗୋଟେ ରିଲ୍ ଦେଖିଥିଲି, ତାଙ୍କ ହଜବେଣ୍ଡ ମାନେ କେମିତି କ'ଣ ରିଆକ୍ସନ୍ ଦିଅନ୍ତି, ସେ ଟାଇପ୍ର ରିଆକ୍ସନ୍ କ୍ୟାପଚର୍ କରିବା ହେଲା। ପାପା ହେଲା, କହିଲି।
What happened? क्यों मुस मुस कर हंस रहे हो? ए, वाह, चलो दिया बरा। चलो।
ଏଇଆ ଖାଲି ଜୋରେ ରିଆକ୍ସନ୍ ଦେଲେ।
ଆରେ କ'ଣ, ଭଲ ତ, ବଢ଼ିଆ ତ।
ମୁଁ ଏମିତି ଦେଖିଦେଲେ, 2 ଦିନ କଲ ହସିଦେଲୁ, ପାପା ଜାଣିଦେଲେ ହେଲା। ଜାଣିଦେଲା ନା ନାଇଁ କୁହନ୍ତୁ ଆପଣ?
ନାଇଁ, ଜାଣିନି।
ହଁ, ସିଓର?
ସିଓର ଜାଣିନି।
ଭଲ ଦେଖାଯାଉଛି। ଆଡ଼ି ଆପଣ ପିଲା ଏଠୁ ମୋର ଦେଖନ୍ତୁ, ଛାତ୍ରା ଖଣ୍ଡେ ଚୁଟି ମୋର କେମିତି ଝଡ଼ା ଦେଲା ଦେଖନ୍ତୁ। ମୋ ଚୁଟି କେମିତି ଝିକି ଝିକି ସବୁ ଯାକ କାଟିଦେଲା।
ଆଉ କ'ଣ କରିବ? ଏରେ କ'ଣ କରିବା, ଭଲ କଥା ସମସ୍ତଙ୍କୁ ଦେଖୁଛି।
ଏ ପିଲାଟା, ଏ ପିଲାଟା, ହଁ।
ଏ ଦେଖିଆ, ଇଏ ବେଶୀ କମ ସେ ଜାଣୁନି, ସେ ହିଁ ଫିଦା ହେଇଯିବ, ଆମେ ଫିଦା ହେଇଯିବୁ ଆଉ।
ହଉ, ଫଟୋଟି କାଟିବା ଜଲ୍ଦି, ରେଡ଼ି ହଉନାହାନ୍ତି।
ରେଡ଼ି ହଉଛି ତ, ଏଇନା ରେଡ଼ି।
ଛି।
ଏଇନା ଏଇନା ରେଡ଼ି।
ଦୁଷ୍ଟ, ଚାଲ ଫଟୋଟି କାଟିଦଉ ଚାଲିଲେ।
हम काले हो तो क्या हुआ?
ହଁ, ଗୀତ ଗାଆନ୍ତୁ, हम काले तो क्या हुआ।
नहीं ଦୁଷ୍ଟ, କହିଦେ, କଣ୍ଟିନ୍ୟୁ କରେ ଦୁଷ୍ଟ तो नहीं। हम काले हो तो क्या हुआ, दिल वाले।
ନୌଟଙ୍କିରେ ଏକ ନମ୍ବର। ଚାଲେ ଆନ୍ତୁ। ହଁ, ମୁଁ ଭାବିଲି ସେ ରିଲ୍ଟା ବନେଇଲି। ହଉ, ଚାଲନ୍ତୁ ଚାଲନ୍ତୁ। ଆଇଲେ, ଏମିତି ଦେଖିଦେଲେ, ଏମିତି ରିଆକ୍ସନ୍ ଦେଲେନି, ଏମିତି ହେଇକି ପଳେଇଲେ, ଗଲା। ହଉ, ପାଟିରୁ ୱାଓ ବାହାରିଥିଲା। ଝିକି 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 କୋ ସାତ ଆଠଟା ଚୁଟି କାଟିଦେଲା ହେଲା। ଷ୍ଟ୍ରେଟନର୍ଟା ଆଣିଥିଲି, କିଛି କାମରେ ଆଇଲାନି, ବେଣୀ ପକେଇଦେଲି, ସରିଲା। ତାପରେ ଟିକେ ସନ୍ଧ୍ୟାବେଳେ ମଜାମସ୍ତି ହେଲା ପରେ ଅଭିଙ୍କ ରିଆକ୍ସନ୍ ଦେଖିନେଲେ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆକ୍ଚୁଆଲି ବହୁତ ପରିଶ୍ରମ ଲାଗେ, ତ ଭିଡ଼ିଓଟା ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ। ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ମେକଅପ୍ ଭିଡ଼ିଓ ଗୋଟେ ପ୍ରପର୍ ଭାବରେ ସେୟାର କରିଛି, ତ କେମିତି ଲାଗୁଛି କହିବେ ନିହାତି ଭାବରେ। ତ ଏଇଠି ଆମର ଯେମିତି ଆପଣମାନଙ୍କୁ କହିଥିଲି କି ଦିନରେ କି CMR mall ଖୋଲିଛି ଆମର କମାପଲ୍ଲୀ ସ୍କୋୟାରରେ, ତ ସେଇଠିକି ଯାଉଛି। ମାନେ ସେଇଠି ମୋ ନଣନ୍ଦରୁ ବାସ୍ 5 ମିନିଟ୍ର ରାସ୍ତା, ଆଉ ପୁରା ପାଖାପାଖି। ତ ତାଙ୍କେ ରହୁଛନ୍ତି VIP colony ନା କ'ଣ, ଆଉ ତାଙ୍କର ସେଇଟା ହେଉଛି କମାପଲ୍ଲୀ ସ୍କୋୟାରରେ ଆମର ଅଛି CMR mall open ହେଇଛି। ତ ସେଠିକି ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯିବା। ଆଉ ଗୋଟେ କଥା କହିବି କ'ଣ, ସନ୍ଧ୍ୟାବେଳେ ପିଲାମାନଙ୍କୁ ଖୁଆପିଆ କଲି, ଡ୍ରେସ୍ ଚେଞ୍ଜ କଲା ପରେ ଅବି କହୁଥିଲେ ସେମିତି ଶାଢ଼ୀରେ ପଳାଅ। ମୁଁ କହିଲି ଶାଢ଼ୀରେ ମୁଁ ଯାଇପାରିବିନି। ଭୋଜି ଭାତ ହେଲେ ଅନ୍ୟ ଅଲଗା କଥା, ହଁ, ଭୋଜି ଭାତ ହେଲେ ଅନ୍ୟ ଅଲଗା କଥା, କିନ୍ତୁ ଯେହେତୁ ମୁଁ ବୁଲିବାକୁ ଯାଉଛି ତ ଶାଢ଼ୀରେ କମ୍ଫର୍ଟେବଲ୍ ହେବିନି, ସେଥିଲାଗି ଡ୍ରେସ୍କୁ ଆସିଗଲି। ତାପରେ ପିଲାଙ୍କୁ ଖୁଆପିଆ କଲା ପରେ ଦୁଷ୍ଟୁ ସନ୍ଧ୍ୟା ଦେଇଦେଲା। ତାପରେ ଏଠି ଆମେ CMR mall ପାଖାପାଖି ହେଇଗଲୁଣି। ଚାଲନ୍ତୁ ମୋ ନଣନ୍ଦ ଘରକୁ ଯିବା। ତ CMR ମଲ୍ରୁ ମୋ ନଣନ୍ଦ ଘର ବାସ୍ 5 ମିନିଟ୍ର ଦୂର। ତ ଚାଲନ୍ତୁ ପ୍ରଥମେ ମୋ ନଣନ୍ଦଙ୍କ ଘରକୁ ଯିବା। ତାପରେ ସେଇଠି ଗଲା ପରେ ଅପା କହିଲେ କି ଆଉ ପିଲାମାନଙ୍କୁ ନେଇକି ଯାଆନା, ବେଶୀ ଭିଡ଼, ତ ପିଲାମାନଙ୍କୁ ଛାଡ଼ିକି ଆସିଗଲୁ। ସୋ ସାଙ୍ଗମାନେ, ଚିଙ୍କିର ମୋର ବାହାରିଲୁ ଏବେ ଆମର ତାଙ୍କ ଘର ପାଖକୁ ଗଲା। ବେଶୀ ଦୂର ହେଲେ ନାହିଁ, ବେଶୀ ବେଶୀ 5 ମିନିଟ୍ ଲାଗୁନି ଚାଲି ଆସିବାକୁ। CMR mall ଯାଉଛୁ। ତ ଚାଲନ୍ତୁ, ବହୁତ ଭିଡ଼, ଆପଣଙ୍କୁ ମଧ୍ୟ ନେଇକି ଯିବି ସାଙ୍ଗରେ। ଆଉ ହେଲା, ଏ ବ୍ରହ୍ମପୁରରୁ କିଏ କିଏ ଆଉ କିଏ କିଏ ଯାଇକି ଆସିଲେଣି ମଧ୍ୟ କହିବେ, ଆଉ କିଏ ଯାଇନାହାନ୍ତି କହିବେ ହେଲା।
ତ ଏଇଠି CMR ମଲ୍ରେ ଆମେ ଦେଖନ୍ତୁ ପହଞ୍ଚିଲୁ। ଆକ୍ଚୁଆଲି ବ୍ରହ୍ମପୁର ଏମିତି ମଲ୍ ଖୋଲିନି, ଫାର୍ଷ୍ଟ ଟାଇମ୍ ଏମିତି ଆର ମଲ୍ ଖୋଲିଛି। ତ ବହୁତ ଭିଡ଼ ଆକ୍ଚୁଆଲି, ଏତେ ଭିଡ଼ କୁହନ୍ତୁନି, ପୁରା ମାନେ କମ୍ ରେଞ୍ଜରୁ ଷ୍ଟାର୍ଟ କରି ଅଧିକ ଟିକେ ରେଞ୍ଜ ପର୍ଯ୍ୟନ୍ତ ମଧ୍ୟ ରହିଛି। ହାଲାକି କିଛି ଦେଖି ହେଲାନି, ମେ ବି ଭଲ ଭଲ ବି ଥାଇପାରେ, କିନ୍ତୁ ଏତେ ଗହଳି, ଏତେ ଗହଳି, ମାନେ ମାଛ ମାର୍କେଟ କୁହନ୍ତିନି, ଯେମିତି ଠାକୁରାଣୀ ଦର୍ଶନ ଟାଇମ୍ରେ ଆମର ବ୍ରହ୍ମପୁରରେ ଗହଳି ରୁହେ, ଯେମିତି ଭାବି ନିଅନ୍ତୁ ପୁରୀ ଜଗାକୁ ଦର୍ଶନ କଲା ଟାଇମ୍ରେ ଯେମିତି ଭିଡ଼ ରୁହେ, ସେମିତି ଟାଇପ୍ର ଭିଡ଼ ଥିଲା। ତ ସେଇ ଲାଗି ବିଲକୁଲ ଦେଖି ହେଲାନି। ତ ମୁଁ ମୋ ଭାଣିଜୀଙ୍କୁ କହିଲି, ନାଇଁ ଆଉ ବେଶୀ ଦେଖିବାନି, ଆଉ କେଉଁଦିନ ନହେଲେ ଆସିବା, ନଚେତ୍ ଦିନରେ ଆସିବା, ଯଦି ଗହଳି ନଥିବ ତ ଦେଖିକି ଯିବା। ଆକ୍ଚୁଆଲି ଟିକେ ଟିକେ ଖାଲି ମୁହଁ ମାରି ଆସିଲି, ମାନେ ଯେମିତିକି ground floor, first floor, second floor, third floor ଏମିତି କରି। ଯେମିତି ଏଇ ତଳରେ ଖାଲି, ଏଇ ଯେଉଁ ତଳ ଗ୍ରାଉଣ୍ଡ ଫ୍ଲୋରରେ ଖାଲି ଶାଢ଼ୀ ସେକ୍ସନଟା, ତାପରେ ସେକେଣ୍ଡ ଫ୍ଲୋରରେ ଯେମିତିକି, ମାନେ ଫାର୍ଷ୍ଟ ଫ୍ଲୋରରେ ଯେମିତିକି ଝିଅମାନଙ୍କର ସାରାରା, ଗାଉନ୍, ଦେନ୍ ହେଇଗଲା ଲେହେଙ୍ଗା, daily use dress, all types of dress ଗୁଡ଼ା ରହିଥିଲା। ତାପରେ କସ୍ମେଟିକ୍ ଜିନିଷ। ତାପରେ ଥାର୍ଡ଼ ଫ୍ଲୋରରେ ଏମିତି ପିଲାମାନଙ୍କର ନା ଜେଣ୍ଟସ୍ ମାନଙ୍କର, ସରି, ପିଲାମାନଙ୍କର। ତାପରେ ଫୋର୍ଥ ଫ୍ଲୋରରେ ଜେଣ୍ଟସ୍ ମାନଙ୍କର ଚପଲ, ଟାଏ ଫାଏ, ମାନେ ଡେଲି ୟୁଜ୍ ଡ୍ରେସ୍ ସବୁ, ଅଲ୍ ଟାଇପ୍ସ ଅଫ୍ ଏମିତି ସବୁ ଥିଲା। ତ ମୁଁ ଏଇଠି ପ୍ରମୋସନ୍ କିଛି କରୁନି, ଖାଲି ମୁଁ ଯେତିକି ଯାହା କରୁଛି ସେଇଟା କଥା। ଏତେ ଗହଳି ଥିଲା ତ ସେଥିଲାଗି ମୁଁ ଆଉ ଯାଇପାରିଲିନି, ଆପଣମାନଙ୍କୁ ଖାଲି ଭିଡ଼ ଗୁଡ଼ା ଦେଖାଉଛି। ତ ସେଥିଲାଗି ଦେଖନ୍ତୁ, ଏଠି 79 ରୁପିରେ କ'ଣ, 199, 99 ଏମିତି ସବୁ କ'ଣ ଥିଲା ସବୁ ଶାଢ଼ୀ, ଲେହେଙ୍ଗା, ଦେନ୍ ଡ୍ରେସ୍। ଏଇଟା ସେକ୍ସନଟା। ତାପରେ ଏଇଟା ସବୁ ଏମିତି ଯେମିତି କହିଲି ଆପଣମାନଙ୍କୁ। ତ ମୋ ଭାଣିଜୀଙ୍କର ମୋର ହିଁ ଆସିଥିଲୁ, ଆଉ ସାନ ଭାଣିଜୀ ତ ଟ୍ୟୁସନ୍ ପଳେଇଛନ୍ତି, ଆଉ ବଡ଼ ଭାଣିଜୀ ତାଙ୍କ ଜବ୍ରେ, ତ ତାଙ୍କମାନେ ଆସିନଥିଲେ। ଆମେ ଦୁଇ ଜଣ ହିଁ ଆସିଥିଲୁ, ପିଲାମାନଙ୍କୁ ଘରେ ଛାଡ଼ିଦେଲୁ ଅପାଙ୍କ ଇଏରେ। ତ ଏଇଠି ଆପଣମାନଙ୍କୁ ଯେମିତି କହୁଛି, ଦେଖନ୍ତୁ କେହି ଭିଡ଼ ଦେଖନ୍ତୁ, ଏ ପାହାଚ ପାଖଟା ଖାଲି ଭିଡ଼ ଦେଖନ୍ତୁ। ଆମକୁ ଓହ୍ଲେଇବା ପାଇଁ ପାଖାପାଖି 10ରୁ 15 ମିନିଟ୍ ଲାଗିଯାଇଥିଲା। ସୋ ସାଙ୍ଗମାନେ, ଆଲୁଅ କେତେ ଆସେ ଜାଣିନି। ଫିସ୍ ମାର୍କେଟ ହେଲା, CMR mall ତ ନାହିଁ ଏବେ, ଫିସ୍ ମାର୍କେଟ ସିଏ ଏବେ ପୁରା ଏତେ ଭିଡ଼ ଭାଇ, ଦେଖିବ କ'ଣ, ଆମେ ଅଧଘଣ୍ଟାଟି ଘଣ୍ଟାଟି ହେଇଥିବ ଡିଆ ମାରି ଆସିଲୁ ହେଲା। ପୁରା ବ୍ଲର୍ କରିଦେଉଛି ତା ଲାଇଟନିଂ ଲାଗି ମୋ ଫେସ୍ ହିଁ ଦେଖାଉନି।
ସ୍ପ୍ରେଟା କ'ଣ?
ହଁ, ଏଟାର ବନ୍ଦ କରିଦେଇଛନ୍ତି ବୋଧେ, ଆଉ ସିଏ ଦେଖାଉନି। ପଠେଇ କହିଲେ ଦେଲେ କ'ଣ? ହଁ, କୋଉଟା କି ଦେବି କହିଲେ କ'ଣ ପାଇଁ ଦେଲେନି? ଏ ଖେଲନା, କ'ଣ କରୁ ଖେଲନା? ହଁ, ଖେଲେ। କ'ଣ କ'ଣ କ'ଣ? ହଁ ନା, ସାଇ ପିନ୍ଧି ପକା ନା ଯିଆନି। ଏ ଘର ରହିଯିବା କହିଲାଣି, ଏ ଆଜି ପିସରୁ ଯିଆନି କହୁଛି। କୃଷ୍ଣା ଆକୁ ଡରିକିରି ତାଙ୍କ ମା କୁଆଡ଼େ ଧରିକି ଯାଇଛନ୍ତି।
ଆର ତାର ଖାଲି ପୁନାରେ ଏତାକୁ।
ଆଡ଼େ ଏତାକୁ ଏ ଜିନିଷ ନୁ ମାଡ଼ଳ।
ସେଥିପାଇଁ ସେ କୃଷ୍ଣ ଧରି ସେ ପିଇ ଶାଶୁ ଘର ଆଡେ ପଳେଇଛି। ନାଇଁ, ସିଏ ଯୋଉ ଜିନିଷ ଧରୁଛି, ଇଏ ସେ ଜିନିଷ ଧରୁଛି। ଦି ଜଣ ଏଗୁଡାକ ଧରାଧରି ହଉଛନ୍ତି ଆଉ ଭାଇ ଭଉଣୀ।
କାନର କାଟି ଦେଇଛ କି ଅପା?
ଛାଡ଼ରେ ବାପା।
ଅପା, କାନର କାଟି ଦେଇଛ?
ଏ ମାଡ଼ ହେଇଯାଇଛି।
ମାଡ଼। ହଁ, ତମେ ଯୋଉ ସାଇଡ୍ ହେଇଛ। ଏ ଆଦିତି, ଅଜା ଡାକୁଛନ୍ତି ଦେଖୁନ, ବତକ ଭଳିଆ କରୁଛୁ ବଗିରି। ଏ ଆଦିତି, ବତକ କାହିଁ ବାଡ଼ଉଛୁ? ଆପଣଙ୍କୁ ପଳେଇ ଆଇଲା। ସିଆଡ଼େ ଆଉ ଚକୁ ଲାଗିଯିବ। ଆଗୁଆ ଆଗୁଆ, ପଛୁଆ ପଛୁଆ। ତ ଏଇଠି ଅପାଙ୍କ ଘରୁ ଦେଖନ୍ତୁ ଆସିଗଲୁଣି ଘରକୁ। ଏଇଠି ଆସିଲା ପରେ ଦୁଷ୍ଟୁ ଖାଲି ରାସ୍ତାରେ ହେଉଥିଲା, ମୋତେ ମମ୍ସ ବେକରୀରୁ କେକ୍ କିଣେଇ ଦିଅ। ଅଭି ଆସିଲା ବେଳକୁ ଆମେ 9ଟା 9:30 ହେଲାଣି ନା, ଆଉ ମାଆଙ୍କ ପାଇଁ ମାଆଙ୍କ ପାଖକୁ ମଧ୍ୟ ସେଥିପାଇଁ ଯାଇପାରିଲୁନି। ଆଉ ତାପରେ ସେଥିପାଇଁ ତାକୁ ଭୋକ ହେଇଗଲାଣି କହିକି ମୁଁ କହିଲି ଚାଲନ୍ତୁ ଟିକେ ଗୁପଚୁପ୍ ତାକୁ ଟିକେ ଖୁଆଇ ଦିଅନ୍ତୁ, କାହିଁକିନା ତାକୁ ଟିକେ ପସନ୍ଦ ମୋର ଭଳିଆ ସେ ଫୁଡ଼ିଟା ଗୋଟେ, ତ ସେଥିଲାଗି ଖାଇବାକୁ ଆସିଲୁ। ଆକ୍ଚୁଆଲି CMR ମଲ୍ରେ ନା ବହୁତ ଗହଳି। ଯଦି ଏବେ ଯିବାକୁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ, ନଚେତ୍ ଟିକେ ବିଳମ୍ବରେ ଗଲେ ଆଉ ଟିକେ ଭଲ ହୁଅନ୍ତା, କାହିଁକିନା ଆଗକୁ ଆହୁରି ଦଶହରା ଅଛି ନା, ତ ସେଥିଲାଗି ମେ ବି ଭିଡ଼ଟା ରହୁଛି। ତ ମେ ବି ଲୋକ ଫାର୍ଷ୍ଟ ଟାଇମ୍ CMR mall ଖୋଲିଛି ତ ବ୍ରହ୍ମପୁରରେ ଆମର ଫାର୍ଷ୍ଟ ଟାଇମ୍ ତ ବଡ଼ ମଲ୍ଟି ଖୋଲିଛି କହି ଲୋକ ସେଥିପାଇଁ କହି ଭାରି ଭିଡ଼ ହେଉଛି ବୋଧେ।
ଆଉ ଯେମିତି ମୁଁ ଦେଖିବାକୁ ଯାଇଥିଲି କେମିତି କ'ଣ ସବୁ ରହୁଛି କହିକି, ତ ପ୍ରାୟ ଲୋକ ସେମିତି ଦେଖିବାକୁ ଯାଉଥିବେ ମେ ବି। ତ ଆପଣମାନେ ଯେ ଯାଇଛନ୍ତି, କ'ଣ କିଣିକି ନେଇକି ଆସିଛନ୍ତି ନାଇଁ କହିବେ। ମୋ ସାଙ୍ଗ ଯାଇଥିଲା, ସେ କିଣିକି ନେଇକି ଆସିଛି। ମୋ ଭାଣିଜୀ ଯାଇଥିଲେ ମଧ୍ୟ କିଣିକି ନେଇକି ଆସିଛନ୍ତି। ବାକି ମୁଁ ଏଇଟା କ'ଣ କିଣିବାକୁ ଚାହିଁଲେ ମଧ୍ୟ ଏତେ ଗହଳି ଲାଗି ମୁଁ କିଛି ବି ଆଉ ଦେଖିଲିନି। ମୁଁ ସିଧା ରିଟର୍ନ ମାରି ଆସିଛି। ତାପରେ ମୋ ନଣନ୍ଦ ମୋର ରିଟର୍ନ ହେଇଗଲେଣି। ଆଉ ତାପରେ ହେଲା ପରେ ଦେଖନ୍ତୁ, ଏଠି ବାପାଙ୍କର ଆପଣମାନଙ୍କୁ ଦର୍ଶନ କରିଦେଉଛି। ଷ୍ଟାର୍ଟିଂରେ ବଦ୍ରିନାଥ ବାପାଙ୍କର ମଧ୍ୟ ଦର୍ଶନ କରିଥିଲି। ତ ଆପଣମାନଙ୍କର ଭିଡ଼ିଓ ଶେଷ କରିବା ପୂର୍ବରୁ ଷ୍ଟାର୍ଟିଂରେ ଗଣେଶଙ୍କୁ ଦେଖିଥିଲି ଆଉ ଭିଡ଼ିଓ ଶେଷରେ ମଧ୍ୟ। ତ ବାପା ସବୁ ଆପଣଙ୍କର ଦୁଃଖ ହରଣ କରନ୍ତୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଟିକିଏ ବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମନକୁ ଛୁଇଁଛି, କେଉଁ ପାର୍ଟରେ ବି ଆପଣମାନଙ୍କୁ ଯଦି ଛୁଇଁଛି ମନକୁ, ତାହେଲେ ଭିଡ଼ିଓକୁ ପ୍ଲିଜ୍ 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 ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ଯେମିତି ଭିଡ଼ିଓ ଅନ୍ୟ ପାଖରେ ପହଞ୍ଚି ପାରିବ, ରେକମେଣ୍ଡେସନରେ ଆସିପାରିବ। ପ୍ଲିଜ୍ ସେୟାର କରନ୍ତୁ, ଷ୍ଟାଟସ୍ରେ ଲଗାନ୍ତୁ ହ୍ୱାଟ୍ସଆପ୍ର। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ ନା, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ମୋତେ ଯଦି ଭଲ ପାଉଥିବେ ତ ପ୍ଲିଜ୍ ଆପଣମାନେ ଆଜି କମେଣ୍ଟ କରିକି ହିଁ ଯିବେ। କେତେ ଜଣ ଭଲ ପାଉଛନ୍ତି ଦେଖିବା, ନହେଲେ ଆପଣଙ୍କ ଇଚ୍ଛା, ଆଉ ନ ଭଲ ପାଇଲେ ଆଉ କ'ଣ କରିପାରିବା। ହଉ ଚାଲନ୍ତୁ। ଆଉ ତ ଏଇଠି ବାସ୍ ଟିକେ ରିଲ୍ ଭିଡ଼ିଓଟା ଯେଉଁଟା କରିଥିଲି, ସର୍ଟ ଭିଡ଼ିଓରେ ଅପଲୋଡ଼ କରିଛି, ତ ସେଇଟା ହିଁ ଏଇଟା। ତ ଚାଲନ୍ତୁ, କିଛିଟା ଫଟୋ ସୁଟ୍ ଆପଣମାନଙ୍କ ସହିତ ଖାଲି ସେୟାର କରିନେଉଛି, ତ ଦେଖିନିଅନ୍ତୁ ବାସ୍। ଚାଲନ୍ତୁ, ଏ ଭିଡ଼ିଓରେ ନେଲି ବିଦାୟ। ଆପଣମାନଙ୍କୁ ଆହୁରି ଆଗକୁ ଗୋଟେ ସରପ୍ରାଇଜ୍ ଅଛି, ବାକି ଏଇ ଭିଡ଼ିଓ ରିଭିଲ୍ କରିବିନି, ଏଥିରେ ତ ସମୟ ନାହିଁ ମଧ୍ୟ। ଆଗ ଆମେ ଭିଡ଼ିଓରେ ନିହାତି ଭାବରେ ରିଭିଲ୍ କରିବି, ତ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଚାଲନ୍ତୁ, ରହିଲି ସାଙ୍ଗମାନେ, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ, ଲଭ୍ you. ତତେ ଭୋକ ଲାଗୁଛି?